ଜୟ ଜଗନ୍ନାଥ ସାଙ୍ଗମାନେ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଭ୍ୟାକେନ୍ସି ବାହାରିଛି। ଏଥିରେ ବହୁତ ପୁଅ ଆଉ ଝିଅ ଆପ୍ଲାଏ କରିପାରିବେ। ମାସକୁ 25,000 40,000 ପର୍ଯ୍ୟନ୍ତ ପେମେଣ୍ଟ ରହିବ। ଏହାର ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 30/3/2025। ପୋଷ୍ଟର ନାମ ହେଉଛି ଡାଟା ଏଣ୍ଟ୍ରି ଅପରେଟର ଆଉ କନସଲଟାଣ୍ଟ। ତ ଆସନ୍ତୁ, ଏହା କେମିତି ଆପ୍ଲାଏ କରିବା, କେଉଁ ଲିଙ୍କରେ ଆପଣ ଆପ୍ଲାଏ କରିବେ, ଆଗକୁ ଦେଖିବା। ପ୍ରଥମେ ଗୁଗଲରେ ଟାଇପ୍ କରିନେବା moef.gov.in। ଏଥିରେ ଦେଖିବେ Ministry of Environmental Forest and Climate Change ଆସିଯାଇଛି। ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ଦେଖିବେ ଏହାର ଅଫିସିଆଲ ପେଜଟି ଓପେନ୍ ହେଇଯାଇଛି। ଏଥିରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଥିରେ ଭ୍ୟୁ ଅଲ୍ ଲେଖା ହେଇଛି। ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ଆଉ ଗୋଟେ ପେଜଟି ଓପେନ୍ ହେଇଗଲା। ଏଥିରେ ଦେଖନ୍ତୁ, 7 ନମ୍ବର ଲାଇନରେ ଅଛି "Regarding appointment of consultant and data entry operator and contract basis, National CAMPA Fund in sub office Raipur." ଏହା ଉପରେ କ୍ଲିକ୍ କରିନେବେ। ଏହାପରେ ଡାଇରେକ୍ଟ ଆପଣଙ୍କୁ ଓପେନ୍ ହେଇଗଲା Ministry of Environmental Forest Climate Changer ତାର ଫର୍ମଟି। ଏଥିରେ ଆପଣଙ୍କୁ ଡିଟେଲ୍ସ ଅଛି, ତଳେ ଏହାର ଫର୍ମ ବି ଅଛି। ତ ଏବେ ଆସନ୍ତୁ, ଏହା କେମିତି ଆପଣ ଆବେଦନ କରିପାରିବେ, ଏହାର ପାରାମିଟର୍ସ କ'ଣ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ, ସେ ବିଷୟରେ ଅଧିକ ଜାଣିବା। ପ୍ରଥମେ ଆପଣ ଗୁଗଲ ଓପେନ୍ କରିବେ। ଗୁଗଲରେ ଟାଇପ୍ କରିବେ OD job information। OD job information ଆପଣ ଦେଖିପାରୁଛନ୍ତି। ଏହା ଉପରେ ଓଡି ଜବ୍ ଇନଫର୍ମ ଉପରେ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ନୂଆ ଗୋଟେ ପେଜ୍ ଓପେନ୍ ହେଇଗଲା। ଏଥିରେ ଆପଣଙ୍କୁ ସମସ୍ତ ପ୍ରକାର ଜବ୍ର ଅପଡେଟ୍ ଆସେ। ତ ତଳକୁ ସ୍କ୍ରୋଲ୍ କଲେ ଦେଖିବେ ଫରେଷ୍ଟ ଡିପାର୍ଟମେଣ୍ଟ ଡିଓ ରିକ୍ରୁଟମେଣ୍ଟ। ଏହା ଉପରେ ଆପଣ କ୍ଲିକ୍ କରିନେବେ। ଏହାପରେ ଆପଣଙ୍କୁ ଆଉ ଗୋଟେ ପେଜ୍ରେ ଓପେନ୍ ହେଇଗଲା। ଦେଖନ୍ତୁ, ଜବ୍ର ଫୁଲ୍ ଡିଟେଲ୍ସ ସେଠାରେ ଓପେନ୍ ହେଇଯାଇଛି। ଏହାର organisation Ministry of Environmental Forest and Climate Change, Government of India ଅଣ୍ଡରରେ vacancy ବାହାରିଛି। Post name data entry operator and consultant। ଆପଣଙ୍କୁ କ୍ୟାଟାଗୋରୀ ଏଥିରେ ଅଫଲାଇନ୍ ଫର୍ମ ଦେବାକୁ ପଡ଼ିବ, ଅନଲାଇନରେ ହେବନି ଏଇଟା। ଅଫଲାଇନ୍ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। କିଏ ଏହା ଆପ୍ଲାଏ କରିପାରିବ? ବୋଥ ଆପଣ ପୁଅ ଆଣ୍ଡ ଝିଅ ଆପ୍ଲାଏ କରିପାରିବେ। ଆପ୍ଲିକେସନ ଷ୍ଟାର୍ଟ ଡେଟ୍ ଏଇଟା ଅଲରେଡି ଷ୍ଟାର୍ଟ ହେଇଯାଇଛି। ଏହାର ଲାଷ୍ଟ ହେଉଛି 30 ମାର୍ଚ୍ଚ 2025। ଆପ୍ଲିକେସନ ଏଥିରେ କୌଣସି ଫିଜ୍ ଲାଗିବ ନାହିଁ। ଏହାର ସିଲେକ୍ସନ ପ୍ରୋସିଜର ହେଉଛି ସର୍ଟଲିଷ୍ଟ ହେବ, ଆପଣଙ୍କୁ ସର୍ଟଲିଷ୍ଟ ହେବ। ସର୍ଟଲିଷ୍ଟ ଆପଣ ସେମାନଙ୍କୁ ପ୍ରଥମେ ଆପଣଙ୍କର ଡାଟା ପଠାଇବେ, ଏହାପରେ ସର୍ଟଲିଷ୍ଟ ହେବ। ତାପରେ ସେମାନେ ଆପଣ ଯଦି ସିଲେକ୍ଟ ହେଉଛନ୍ତି ତ ଆପଣଙ୍କୁ ଡାକିବେ, ସେଥିରେ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣ ଯଦି ଇଣ୍ଟରଭ୍ୟୁରେ ପାସ୍ ହେଉଛନ୍ତି ତ ଆପଣଙ୍କୁ ଜବ୍ଟି ମିଳିଯିବ। ଏଥିରେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ କ'ଣ ଅଛି। କନସଲଟାଣ୍ଟ ପାଇଁ MSc, Master in Science in Forest with work experience, 3 ବର୍ଷରୁ 5 ବର୍ଷ ଏକ୍ସପିରିଏନ୍ସ ରହିବାକୁ ପଡ଼ିବ। ଆଉ ଆପଣଙ୍କୁ MS office ଉପରେ ଗୁଡ୍ ନଲେଜ ରହିବାକୁ ପଡ଼ିବ। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କୁ any graduate, diploma, degree, BCA ଆପଣଙ୍କୁ ରହିବାକୁ ପଡ଼ିବ ଆଉ କମ୍ପ୍ୟୁଟରରେ ଭଲ ନଲେଜ ରହିବାକୁ ପଡ଼ିବ। ଏଜ୍ ଲିମିଟ୍ ହେଉଛି କନସଲଟାଣ୍ଟ ପାଇଁ 21ରୁ 40, ଡାଟା ଏଣ୍ଟ୍ରି ଅପରେଟର ପାଇଁ 21ରୁ 28 ମଧ୍ୟରେ ରହିବାକୁ ପଡ଼ିବ। ସାଲେରୀ ଆପଣଙ୍କୁ ରହିବ କନସଲଟାଣ୍ଟ ପାଇଁ 40,000 ରହିବ per month, data entry operator ପାଇଁ 21, ସରି, 25,000 ରହିବ ପେର୍ ମନ୍ଥ। ଆସନ୍ତୁ ସାଙ୍ଗମାନେ, ଦେଖିବା ଏହା କେମିତି ଆପ୍ଲାଏ କରିହେବ। ଏଥିରେ ଆପଣ ଗୋଟେ ଅପଡେଟ୍ ସିଭି ଆପଣଙ୍କର ଲାଗିବ, ଆପଣଙ୍କର ସବୁ ଡକୁମେଣ୍ଟ ଲାଗିବ, education certificate, ID proof, experience certificate ରହିବ। ଏଇସବୁ ଗୋଟେ ପିଡିଏଫ୍ କରି ଆପଣ ଏଇ ମେଲ୍ ଆଇଡିରେ ଆପଣ ମେଲ୍ କରିବେ। 30 ମାର୍ଚ୍ଚ ବିଫୋର ଆପଣ ଏହାକୁ ମେଲ୍ କଲେ ଆପଣଙ୍କର ଏହା ସର୍ଟଲିଷ୍ଟ ହେଇପାରେ। ତ ଆସନ୍ତୁ ଦେଖିବା ଆମେ ଫର୍ମଟି କୋଉଠି ଆମେ ଡାଉନଲୋଡ୍ କରିପାରିବା। ଏଇ ନୋଟିଫିକେସନ ପିଡିଏଫ୍ କ୍ଲିକ୍ here, ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଫର୍ମଟି ଶୋ କରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଫର୍ମଟି ଏବେ ଓପେନ୍ ହେଇଯାଇଛି। Ministry of Environmental Forest Climate, subject ଅଛି requirement for uploading and advertisement of ministry website regarding। ତ ଏଥିରେ ସେଇ ପୋଷ୍ଟ ପାଇଁ ବାହାରିଛି। ତଳକୁ ଆସିବେ, ଆଉ କିଛି ଡାଟା ଦେଖିନେବା। ପିରିୟଡ଼, ଏହା ଏକ କଣ୍ଟ୍ରାକ୍ଟ ପିରିୟଡ଼ ରହିବ। ଆପଣଙ୍କୁ ପ୍ରଥମେ ସେ 3 ବର୍ଷ ପାଇଁ ଜବ୍ ଦେବେ। ଏହାପରେ ଆପଣଙ୍କର ଯଦି ଭଲ ଆପଣଙ୍କର କାମ ବିହେଭିୟର ସବୁ ଭଲ ରହିବ ତ ସେମାନେ ଆଡିସନାଲ 2 ଇୟର ସେମାନେ ବଢ଼େଇ ପାରିବେ। ଏଇଟା ସେମ୍ ଦୁଇଟି ପୋଷ୍ଟ ପାଇଁ ସେମ୍ କଣ୍ଡିସନ ଅଛି। କନସଲଟାଣ୍ଟ ଆଉ ଡାଟା ଏଣ୍ଟ୍ରି ପାଇଁ ପ୍ରଥମେ 3 ବର୍ଷ ରହିବ, ଏହାପରେ ଆପଣଙ୍କର କାମ ଦେଖି ସେମାନେ 2 ବର୍ଷ ବଢ଼େଇ ପାରିବେ। ତ ଆସନ୍ତୁ ଦେଖିବା ଏହାପରେ ଜବ୍ ଲୋକେସନ। ଜବ୍ ଲୋକେସନ କୋଉଠି ରହିବ ଆପଣଙ୍କୁ? ଏଇଟା ଛତିଶଗଡ଼, ରାୟପୁର, ଛତିଶଗଡ଼ରେ ରହିବ। ଦୁଇଟି ଜବ୍ ଆପଣଙ୍କୁ ଛତିଶଗଡ଼ରେ ରହିବ। କ୍ୱାଲିଫିକେସନ ଏହା ପୂର୍ବରୁ ଆମେ ଆପଣଙ୍କୁ କହିନେଇଥିଲୁ। ତ ଏଜ୍ ଲିମିଟ୍ ଆପଣଙ୍କୁ ରହିବ କନସଲଟାଣ୍ଟ ପାଇଁ 40 ବର୍ଷ ଆଉ ଡାଟା ଅପରେଟର ପାଇଁ 28 ବର୍ଷ। ଅନ୍ୟ ସବୁ କଣ୍ଡିସନ ଗୁଡ଼ା ଅଛି, ଆପଣ ଭଲ ଭାବରେ ଏହାକୁ ପଢ଼ି ନେବେ। ଏବେ ଆସନ୍ତୁ, ଫର୍ମଟି କିଭଳି ଭରିବା ଆମେ ଏବେ ଦେଖିବା। ଏଥିରେ ଦେଖିବେ ଆପ୍ଲିକେସନ ଫର୍ମାଟ୍ସ ଅଛି। ଆପଣଙ୍କର ଫୁଲ୍ ନେମ୍ ଲେଖିବେ। ସବୁ ଧ୍ୟାନ ଦେବେ, ଆପଣ କ୍ୟାପିଟାଲ ଲେଟରରେ ସବୁଗୁଡ଼ା ଲେଖିବେ। ଆପଣଙ୍କର ଫୁଲ୍ ନେମ୍ ଲେଖିବେ, ଫାଦର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏହାପରେ ନ୍ୟାସନାଲିଟି ଲେଖିବେ, ଆପଣଙ୍କୁ ମେଲ୍ ଆଡ୍ରେସ୍ ଲେଖିଦେବେ। ଆପଣଙ୍କର ଯୋଉ ମେଲଟା କାମ କରୁଥିବ, ଯୋଉ ମୋବାଇଲ ନମ୍ବରଟା କାମ କରୁଥିବ, ସେଇ ଆଡ୍ରେସଟା ଏଠି ଲେଖିଦେବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସଟା ଲେଖିଦେବେ। ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ ଏଠି ସବୁ ଲେଖିଦେବେ। ଆପଣ ଯଦି କିଛି ଏକ୍ସପିରିଏନ୍ସ ଅଛି, ଏଠି ଲେଖିଦେବେ। ଏହାପରେ ତଳେ ଆପଣଙ୍କର ସିଗ୍ନେଚର ଅଫ୍ କ୍ୟାଣ୍ଡିଡେଟ୍, ଏଠି ସାଇନ୍ କରିନେବେ। ସାଇନ୍ କଲା ପରେ ଆପଣ ଆସନ୍ତୁ ଦେଖିବା କେମିତି ଏହା ଆପଣ ପଠେଇବେ। ଏନେକ୍ସର 1 ଫର୍ମଟି ଭଲରେ ଭରିଦେଲା ପରେ ଆବଶ୍ୟକ ସପୋର୍ଟିଂ ଡକୁମେଣ୍ଟକୁ ଗୋଟେ ପିଡିଏଫରେ କରି ଏଥିରେ ଦିଆଯାଇଥିବା ମେଲ୍ ଆଇଡିରେ ଆପଣ ମେଲ୍ କରିନେବେ। ଏଇ ଜବ୍ଟି ଆବେଦନ କରିବା ପାଇଁ ଆପଣଙ୍କୁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଏଇ ଜବ୍ ଗୋଟେ କଣ୍ଟ୍ରାକ୍ଚୁଆଲ ଜବ୍। ତ ଆପଣ ଏଇ ସବୁ ଫର୍ମଟିକୁ ଭଲରେ ପଢ଼ି ନେବେ। ପଢ଼ିଲା ପରେ ଏହାକୁ ଆବେଦନ କରିବେ। ତ ଆଗକୁ ଏଇଭଳି ଅପଡେଟ୍ସ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।
ଧନ୍ୟବାଦ ସାଙ୍ଗମାନେ, ଜୟ ଜଗନ୍ନାଥ।